ଯଦି ସେ ଘୋଷଣା ନ କରନ୍ତି, ତାହେଲେ ଆମ ଏଠୁ ଉଠିକିରି ଯିବାର ନାହିଁ। ଆମେ କଣ୍ଟିନ୍ୟୁ ଏଠି ବସିକିରି ଧାରଣାରେ ରହିବୁ। ତ ଆଜି ମଧ୍ୟ ଆମେ ଅନୁରୋଧ କରିବା ପାଇଁ ଏଠି ଆସିଛୁ। ଆମେ ସରକାରର ବିରୋଧରେ ନାହିଁ, କିନ୍ତୁ ଆମର ଡିମାଣ୍ଡଟାକୁ ସେ ଯଥାଶୀଘ୍ର ଦେଇଦିଅନ୍ତୁ। ତାହେଲେ ଭାରତବର୍ଷରେ ସବୁଠାରୁ ସର୍ବନିମ୍ନ 2200 ଗ୍ରେଡ୍ ପେରେ ଆମେ ଏଠି ଦରମା ପାଉଛୁ ସାର୍।
ଦେଖନ୍ତୁ, ଆଜି ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ। ଯେଉଁଠି ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଇବା କଥା, ଯେଉଁଠି ତାଙ୍କ ଦେଶର ଭବିଷ୍ୟତ ଗଢ଼ିବା କଥା, ଆଜି ସେମାନେ ରାଜରାସ୍ତାରେ ତାଙ୍କର ଦାବି ନେଇକି। ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରାଥମିକ ଶିକ୍ଷକ ଆଜି ଏକାଠି ହେଇଛନ୍ତି। ଏବେ ନୁହେଁ, ଏପ୍ରିଲ 8 ତାରିଖରୁ ଆସିକି ଭୁବନେଶ୍ୱରର ପିଏମ୍ଜି ଧାରଣା ସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କର ବିଭିନ୍ନ ଦାବି ରହିଛି। ଆସନ୍ତୁ, କିଛି ଶିକ୍ଷକ ଯେଉଁ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସବୁ ତାଙ୍କର ଦାବି ରହିଛି ଏବଂ ତାକୁ କେତେ ସରକାର ପୂରଣ କରିଛନ୍ତି କି ନାହିଁ। ଆମ ପାଖରେ କିଛି ଶିକ୍ଷକ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କହିବେ ଆପଣ? 8 ତାରିଖରୁ ଆପଣ ଏପର୍ଯ୍ୟନ୍ତ ଆପଣ ଆନ୍ଦୋଳନରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ। ଆପଣଙ୍କର ଦାବି କ'ଣ ଏବଂ 8 ତାରିଖରୁ ଆଜି ପର୍ଯ୍ୟନ୍ତ କ'ଣ ସବୁ ଦାବି ପୂରଣ ହେଇଛି କି ସରକାର କ'ଣ କି ପ୍ରତିନିଧି କ'ଣ ପ୍ରତିଶ୍ରୁତି ଦେଇଛନ୍ତି କି? ଆପଣଙ୍କ ପରିଚୟ ସହିତ।
ନିଶ୍ଚିତ ଭାବରେ ସାର୍, ମୋର ନାଁ ହେଉଛି ରାମଲାଲ ପଟେଲ, ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର କନଭେନର। ଆଉ ଆମେ ଏଇ ଏପ୍ରିଲ 8 ତାରିଖରୁ ଆଜି 21ତମ ଦିନ ହେବ ଯେ ଆମେ ଧାରଣାରେ ସମସ୍ତେ ବସିଛୁ। ଏଇଥିରେ ଯେହେତୁ ବର୍ତ୍ତମାନ ଏକାଡେମିକ୍ ଏବଂ ନନ୍ ଏକାଡେମିକ୍ କାର୍ଯ୍ୟ ସ୍କୁଲମାନଙ୍କରେ ବହୁତ ଗୁଡ଼ାଏ କାମ ଚାଲୁଥିଲା, ସେଥିପାଇଁ ଆମେ ଓଡ଼ିଶାର ଷ୍ଟିୟରିଂ କମିଟି 51 ଜଣ ଏବଂ ଶିକ୍ଷକ ନେତୃତ୍ୱ ପ୍ରତିନିଧି କିଛିଙ୍କୁ ନେଇକରି ଆମେ ଧାରଣାରେ ବସିଛୁ ଯେ ଆମର ଦୁଇ ଗୋଟି ଦାବିକୁ ନେଇକରି ଆମେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ଏଇଟା ଆମର ଦାବି ରହିଛି। ତ ଆମର ଯେଉଁ 4200 ଗ୍ରେଡ୍ ପେ ବା ଲେବୁଲ୍ 9ରେ ଆମକୁ ଦରମା ପ୍ରଦାନ ପାଇଁ ଆମର ଦାବି ରହିଛି, ଯେଉଁଟାକି ଆମର କ୍ୱାଲିଫିକେସନ୍ ଅପଗ୍ରେଡ଼ ହେଇକିରି 2017ରୁ ଆମର କ୍ୱାଲିଫିକେସନ୍ ବଢ଼ିଯାଇଛି। ସେଥିରେ ଆମର +2 ଅଛନ୍ତି, ଗ୍ରାଜୁଏଟ୍ ଅଛନ୍ତି, ସିଟି ଅଛନ୍ତି, ବିଡି ଅଛନ୍ତି, ୟାର ସାଙ୍ଗରେ ଓଟିଟି ଅଛି। ୟାର ସାଙ୍ଗରେ 2020 ନ୍ୟୁ ଏଜୁକେସନ୍ ପଲିସିରେ ଆହୁରି ପ୍ରକାର ସବଜେକ୍ଟ ଏବଂ ମାନେ ଇତ୍ୟାଦି ଟିଚର ହିସାବରେ ଆମକୁ ପ୍ରମୋଟ୍ କରାଯାଇଛି। ତେଣୁ କରିକିରି ଆମର 4200 ଗ୍ରେଡ୍ ପେ ବା ଲେବୁଲ୍ 9ରେ ଦରମା ପ୍ରଦାନ ମିନିମମ୍ ଆମର ହେବାର କଥା। ଏବଂ ଦ୍ୱିତୀୟରେ 2001ରୁ ଆମର 1500 ଟଙ୍କାରେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି କରିକିରି ଆମକୁ ମାନେ ପାଠ ପଢ଼ାଇବା ପାଇଁ କହିଥିଲେ। ମାତ୍ର ଯେତେବେଳେ ରେଗୁଲାର କରିଲେ, ସେହି ସମୟରେ ସେ 6 ବର୍ଷ 8 କାଲ 8 ବର୍ଷ ଠିକା ପିରିୟଡ଼କୁ ଛାଡ଼ିଦେଲେ ଏବଂ ସର୍ଭିସ୍ ପିରିୟଡ଼ରେ ତାକୁ ରେଗୁଲାରାଇଜ୍ କରିକିରି ରୋଶନାଲ ଇନକ୍ରିମେଣ୍ଟ ଦିଆଯାଉ ବୋଲିକିରି ଆମର ଦାବି ରହିଛି। ଏଇ ଦାବିକୁ ନେଇକିରି ଆମେ ସରକାର ଆସିଲା ପରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ, ବିଧାୟକ ମହୋଦୟ, ମନ୍ତ୍ରୀ ମହୋଦୟଙ୍କୁ ଏବଂ ଅଫିସିଆଲ ସମସ୍ତଙ୍କୁ ଆମେ ଦେଖା ସାକ୍ଷାତ କରିକିରି ଆମର ଦାବି ଜଣାଇ ଆସୁଥିଲୁ। ଡିସେମ୍ବର 5ରୁ 9 ତାରିଖରେ ଆମେ 60-70 ହଜାର ଶିକ୍ଷକ ମିଶି ଆମେ ଆନ୍ଦୋଳନ କରିଥିଲୁ ଏବଂ ସରକାରଙ୍କ ପ୍ରତିନିଧି ଯଥାଶୀଘ୍ର ଦାବି ଆପଣଙ୍କର ପୂରଣ କରାଯିବ, ଆପଣ ସ୍ଥଗିତ ରଖନ୍ତୁ ଆନ୍ଦୋଳନକୁ ବୋଲିକିରି କହିଥିଲେ। 4 ମାସ ଫଲୋଅପ୍ କଲା ପରେ ଆମେ ଦେଖିଲୁ ଯେ ବହୁତ ଡେରି କରୁଛନ୍ତି ଏବଂ ଅନ୍ୟାନ୍ୟ ବିଭାଗମାନଙ୍କୁ ଦେଉଛନ୍ତି। ତେଣୁ କରିକିରି ଆମେ ଏବେ ଶିକ୍ଷକଙ୍କ ପ୍ରତିନିଧି ଏଠି ଆସିକିରି 1.5 ଲକ୍ଷ ଆମର ପରିବାର, 1.5 ଲକ୍ଷ ପରିବାର ଶିକ୍ଷକ ପରିବାରରୁ ଆମେ ପ୍ରତିନିଧି ଆସିକିରି ଏଠି ବସୁଛୁ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ବୋଲିକିରି ଆମର ଦାବି ରହିଛି। ଯଦି ସେ ଘୋଷଣା ନ କରନ୍ତି, ତାହେଲେ ଆମ ଏଠୁ ଉଠିକିରି ଯିବାର ନାହିଁ। ଆମେ କଣ୍ଟିନ୍ୟୁ ଏଠି ବସିକିରି ଧାରଣାରେ ରହିବୁ। ଏବଂ ବ୍ଲକ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରିପେୟାର ହେଇକିରି ଅଛନ୍ତି ଯେ ଯେଉଁଦିନ ଆମେ ଏଠୁ ଯଦି କହିବା ଯେ ସରକାର ଆମ କଥା ଶୁଣୁନାହାନ୍ତି, ତାହେଲେ ଏଠି ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆସିକିରି ପୁଣି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ। ତେଣୁ କରିକିରି ଆମେ ସରକାରଙ୍କର ଏସ୍ଆଇଆର୍ କାମ, ସେନ୍ସସ୍ କାମ ଏବଂ ସ୍କୁଲରେ ଆଡ଼ମିସନ୍ କାମ ହେଇଗଲା, ୟୁନିଫର୍ମ କାମ ହେଇଗଲା, ଏମ୍ଡିଏମ୍ କାମ ହେଇଗଲା, ଆଉ ଆମର ଅନ୍ୟାନ୍ୟ ପ୍ରକାର ସବୁ ପ୍ରକାର ସରକାରୀ ଯୋଜନା ଯାହା ରହିଛି, ତାହା ଆମେ ନିଃସନ୍ଦେହ ସୁରୁଖୁରୁରେ କରୁଛୁ ଏବଂ ସରକାରକୁ ସମ୍ମାନ ଜଣାଉଛୁ। ତ ଆଜି ମଧ୍ୟ ଆମେ ଅନୁରୋଧ କରିବା ପାଇଁ ଏଠି ଆସିଛୁ। ଆମେ ସରକାରର ବିରୋଧରେ ନାହିଁ, କିନ୍ତୁ ଆମର ଡିମାଣ୍ଡଟାକୁ ସେ ଯଥାଶୀଘ୍ର ଦେଇଦିଅନ୍ତୁ, ଏଇଟା ଆମର ଦାବି ରହିଛି ସାର୍। ଆମର ଏବେ 23,600 ଏଣ୍ଟ୍ରିରେ ଆମେ ପାଉଛୁ ଆଜ୍ଞା। ଆଉ ଯେତେ ସମୟ ଯେଉଁଟା ଡିଏ ରହୁଛି, ସେ ଡିଏକୁ ଆମେ ପାଉଛୁ। ଅନ୍ୟ ବିଭାଗରେ ଦେଖିଲେ, ଅନ୍ୟ ରାଜ୍ୟରେ ଦେଖିଲେ, ଆମର କେନ୍ଦ୍ର ସରକାରକୁ ଯଦି ଦେଖିବେ, ତାହେଲେ ଭାରତବର୍ଷରେ ସବୁଠାରୁ ସର୍ବନିମ୍ନ 2200 ଗ୍ରେଡ୍ ପେରେ ଆମେ ଏଠି ଦରମା ପାଉଛୁ ସାର୍। ଏଇଠି ଏଇ ଆମର ଓଡ଼ିଶାରେ ଭଲିଆ କେଉଁଠି ମଧ୍ୟ କମ୍ ନାହିଁ। ତ ଏଇଟା ବହୁତ ଦୁଃଖର ବିଷୟ। ବହୁତ ଗରିବ ରାଜ୍ୟ ମଧ୍ୟ ଅଛନ୍ତି ସାର୍, କିନ୍ତୁ ଓଡ଼ିଶା ଭଳିଆ କେଉଁଠି କମ୍ ହିସାବରେ ଶିକ୍ଷକମାନଙ୍କୁ ଆଜ୍ଞା ଭେଟି ଏବଂ ମାନେ ଲେବର କ୍ଲାସ୍ ହିସାବରେ ଏଠି ଟ୍ରିଟ୍ କରି ଆସୁଥିଲେ।
କିନ୍ତୁ ବର୍ତ୍ତମାନ ଆମକୁ ସମ୍ମାନ କରାଯାଉ ଆଜ୍ଞା, ଆମର ସମ୍ମାନର ଦରକାର। ଆମର ମାନେ ପ୍ରାଇମେରୀ ଶିକ୍ଷାକୁ ଠିକ୍ ଭାବରେ ବ୍ୟବସ୍ଥିତ କରିବା ପାଇଁ, ଠିକ୍ ଭାବରେ ଚଲାଇବାକୁ ହେଲେ ପ୍ରାଥମିକ ଶିକ୍ଷକମାନଙ୍କର ସମୁଚିତ ବ୍ୟବସ୍ଥା ସମ୍ମାନ କରିବାର ଆବଶ୍ୟକତା ରହିଛି। ତେଣୁ କରିକିରି ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ ଆମର ଅନୁରୋଧଟାକୁ ସେ ସ୍ୱୀକାର କରିକିରି ଆମର ଦାବିଟାକୁ ଯଥାଶୀଘ୍ର ଘୋଷଣା କରନ୍ତୁ। ଧନ୍ୟବାଦ।
ଯାହା ଦେଖୁଥିଲେ, ତାଙ୍କର ଦୁଇଟା ଦାବି ରହୁଛି। ଗୋଟିଏ ହେଉଛି ପ୍ରଥମେ 4200 ଗ୍ରେଡ୍ ପେକୁ ନେଇକି, ତାପରେ ଆଉ ଗୋଟେ ହେଉଛି 2001 ମସିହାରୁ ଯେଉଁ ତାଙ୍କର ମୂଳ ଦରମା ସେଇଟା 6 ବର୍ଷ କାଟି ଦେଇଛନ୍ତି, ତାଙ୍କ କହିବା କଥା ସେଇଟା ଜିରୋ ହେଇଯାଇଛି। ତେଣୁ ଯଦି ସେ କାଉଣ୍ଟ କରୁଛନ୍ତି, ତାହେଲେ ସେଇ 2001 ମସିହାରୁ ଯାହା ସେ ଲାଗୁ କରିଛନ୍ତି ସେଇଟା କରିବା ଦରକାର। ଆଉ କ'ଣ କହୁଛନ୍ତି, କିଛି ପ୍ରତିକ୍ରିୟା ନେବା। ଆଉ କିଛି ଶିକ୍ଷକ ଅଛନ୍ତି। ଏବେ ଚାଲିଛି ସେନ୍ସସ୍ ଚାଲିଛି, SIR ଚାଲିଛି, ସେପଟେ ଆପଣ ଶିକ୍ଷକ ଏଠି ବସୁଛନ୍ତି, କିଛି ପ୍ରଭାବିତ ହେବନି?
ମୁଁ ହେଉଛି ପ୍ରଶାନ୍ତ କୁମାର ମହାପାତ୍ର, ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିଅରିଂ କମିଟିର ସଦସ୍ୟ। ବର୍ତ୍ତମାନ ଆପଣ ଗୋଟିଏ କଥା କହିଲେ ଯେ ବର୍ତ୍ତମାନ ସାରା ରାଜ୍ୟରେ SIR ଚାଲିଛି, SIR ସାଥିରେ ଜନଗଣନା କାର୍ଯ୍ୟ ମଧ୍ୟ ଚାଲିଛି। ଆପଣ ଜାଣିଛନ୍ତି, ଯେତେ ଗୁଡ଼ିଏ ସରକାରୀ କାର୍ଯ୍ୟ ହୁଏ, ଅଧିକାଂଶ ପ୍ରାଥମିକ ଶିକ୍ଷକ ସେ କାର୍ଯ୍ୟକୁ କରିଥାନ୍ତି। ଏବେ ଆମେ ସରକାର ଆମକୁ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ନ ଦେବା ଫଳରେ ଆମେ ବର୍ତ୍ତମାନ କେବଳ ରାଜ୍ୟ ଷ୍ଟିଅରିଂ କମିଟିର ସଦସ୍ୟ ଏବଂ ଜିଲ୍ଲାର ପ୍ରତିନିଧିମାନେ ଏଠି ଧାରଣାରେ ବସିଛୁ। ବିଶେଷ ଭାବରେ ଏ କାର୍ଯ୍ୟ ପ୍ରଭାବିତ ହେଉନାହିଁ। ଆମେ ଏ ଧାରଣାରେ ବସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁଥର ଅନୁଗ୍ରହ କରିଛୁ, ଅନୁରୋଧ କରିଛୁ ଯେ ଆମର ଯେଉଁ ମୂଳ ଦାବି ଅଛି, ଏ ଦାବି ଦୁଇଟିକୁ ଆପଣମାନେ ପୂରଣ କରନ୍ତୁ। କିନ୍ତୁ ସରକାର ଏ ପର୍ଯ୍ୟନ୍ତ ଆମ ଦାବିକୁ ପୂରଣ କରିନାହାନ୍ତି। ଯେଉଁ ହାଇ ଲେଭେଲ୍ କମିଟି ଅଛି, ସେ କମିଟି ମଧ୍ୟ ତାର ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହିଁ। ତେଣୁ ତାର ପ୍ରତିବାଦରେ ଆମେ କେବଳ ଏଠି ଷ୍ଟିଅରିଂ କମିଟିର ସଦସ୍ୟ ଏବଂ ଜିଲ୍ଲାର ପ୍ରତିନିଧିମାନେ ବସିଛୁ। ଯଦି ସରକାର ଏ କଥାକୁ ଜଲ୍ଦି ପୂରଣ ନ କରନ୍ତି, ଘୋଷଣା ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜ୍ୟର ଲକ୍ଷାଧିକ ଶିକ୍ଷକ ପୁନର୍ବାର ଡିସେମ୍ବର ଭଳି ଆଉ ଏକ ଆନ୍ଦୋଳନରେ ଏଠି ବସିବେ। ଯାହା ପରିସ୍ଥିତି ହେବ, ଯଦି SIRରେ କିଛି କାର୍ଯ୍ୟରେ ପରିସ୍ଥିତି ହୁଏ, ଯଦି ଜନଗଣନା କାର୍ଯ୍ୟ ପରିସ୍ଥିତି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଏ ଦୁଇ ଗୋଟି ଦାବିକୁ ଯେଉଁ ପର୍ଯ୍ୟନ୍ତ ସରକାର ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିଛି, ଚାଲିବ। ଯଦି ଆବଶ୍ୟକ ପଡ଼େ, ଆନ୍ଦୋଳନର ତରିକାକୁ ମଧ୍ୟ ପୁନର୍ବାର ବଦଳାଇ ଦେଇଯିବ।
ଶିକ୍ଷକ ଏକତା ଜିନ୍ଦାବାଦ।
ତେଣୁ ଦେଖୁଥିଲେ ଯାହା ଶିକ୍ଷକଙ୍କ କହିବା କଥା କି ସେ କେବଳ ତାଙ୍କର କେତେଟା ପ୍ରତିନିଧି ଧରିକି ଆସିଛନ୍ତି, ଯେଉଁମାନେ ମୁଖିଆ, ବାକି ସବୁ ପ୍ରାଥମିକ ଶିକ୍ଷକ ତାଙ୍କର ଦାୟିତ୍ୱରେ କରୁଛନ୍ତି। ଯେଉଁମାନେ SIR ହେଉଛନ୍ତି କି ଯେଉଁମାନେ ଜନଗଣନା ଅଛି, ସେଠି ସେମାନେ ସାମିଲ ହେଇଛନ୍ତି। କିନ୍ତୁ ଯଦି ସରକାର ତାଙ୍କର ଦାବି ନ ମାନିବେ, ତାହେଲେ ତାକୁ ସେ ନିଶ୍ଚୟ ଆହୁରି ବଡ଼ ଧରଣର ଆନ୍ଦୋଳନ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଶିକ୍ଷା ବ୍ୟବସ୍ଥା। ଆପଣ ଏଠି ଆସିଛନ୍ତି, ପିଲାମାନେ କେମିତି ପାଠ ପଢ଼ୁଛନ୍ତି? କାରଣ ପିଲାଙ୍କର ଭବିଷ୍ୟତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ରାଜରାସ୍ତାକୁ ଆସିବେ, ପିଲା କେମିତି ପାଠ ପଢ଼ିବେ?
ନିଶ୍ଚିତ ଭାବରେ ସାର୍, ଦେଖନ୍ତୁ, ଆମର ଓଡ଼ିଶା ଏକ ଜଙ୍ଗଲ ପାହାଡ଼ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଉ ଆମେ ପ୍ରାଥମିକ ଶିକ୍ଷକ ଯେତେବେଳେ ମାନେ ପୁରା ଚର୍ମରେ ଯାଇଥିଲା, ତଳ ସ୍ତରରେ ଥିଲା, ସେହି ସମୟରେ ଆମକୁ 1500 ଟଙ୍କାରେ 2001ରୁ ନିଯୁକ୍ତି ଦେଇ ଆସିଲେ। ଆମର ORSP rule ଅନୁସାରେ ହିଁ ଆମକୁ ନିଯୁକ୍ତି ଦିଆଯାଇଥିଲା। ତଥାପି ଆମର ପଢ଼ା ଦାୟିତ୍ୱ ନଥିଲେ ମଧ୍ୟ ଆମେ ସେତେବେଳେ ସବୁ ସ୍କୁଲକୁ ଓଡ଼ିଶାର ଠିକ୍ ଭାବରେ ସଜାଡ଼ିକିରି ଛାତ୍ରଛାତ୍ରୀମାନଙ୍କର କେମିତି ଅସୁବିଧା ନ ହେବ, କେମିତି ସେମାନେ ଗୁଣାତ୍ମକ ଶିକ୍ଷା ପାଇବେ, ସେଇଟା ଚେଷ୍ଟା କରିକିରି ଆସିଲୁ। ଆମର ପରିବାର ବରଂ ଭାସିଗଲେ, ଆମର ପରିବାରରେ ଧାର ଧାର ହେଇକିରି ଆଜ୍ଞା ଆମେ ମେଡ଼ିକାଲ କାମଠୁ ଧରିକିରି ସବୁ କାମ ଅଟକି ରହୁଥିଲା, କିନ୍ତୁ ଛାତ୍ରଛାତ୍ରୀକୁ କେବେ ଆମେ ଅବହେଳା କରିନାହିଁ। କିନ୍ତୁ ଯେତେବେଳେ ବର୍ତ୍ତମାନ ସରକାରର ସ୍ଥିତି ଠିକ୍ ଆସିଛି, ୟାର ପୂର୍ବରୁ ମଧ୍ୟ ଠିକ୍ ଆସିଥିଲା, ତଥାପି ପ୍ରାଥମିକ ଶିକ୍ଷକକୁ ଛାଡ଼ି ଦେଇକିରି ସମସ୍ତ ଏମ୍ପ୍ଲୟୀମାନଙ୍କର ସୁବିଧା କରାଗଲା, କିନ୍ତୁ ପ୍ରାଥମିକ ଶିକ୍ଷକକୁ ଅବହେଳା କରାଗଲା। ସେଇଥିପାଇଁ ଗତ ସରକାର ତାର ଫଳାଫଳ ସେ ଭୋଗିଲେ। ଏବଂ ଆଜି ମଧ୍ୟ ଆମେ କହୁଛୁ ସାର୍, ଯେଉଁ ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ, ପ୍ରାଥମିକ ଶିକ୍ଷକ ଯଦି ସନ୍ତୁଷ୍ଟ ନାହାନ୍ତି।
ପ୍ରାଥମିକ ଶିକ୍ଷକ ଏଥିପାଇଁ କୁହାଯାଉଛି, ପିଲା ଯଦି ପ୍ରଥମରୁ ଆରମ୍ଭ ହେଉଛି, ପ୍ରଥମ ଦ୍ୱିତୀୟ ଯାହା ସେ ହେଉ, ତାର ଭବିଷ୍ୟତ ପ୍ରଥମରୁ ସୃଷ୍ଟି ହେଉଛି, ତାର ମେରୁଦଣ୍ଡ ହେଉଛି ପ୍ରାଥମିକ ଶିକ୍ଷକ। ତାପରେ ଆମେ ଯିବା ଉପରକୁ। କିନ୍ତୁ ପ୍ରଥମେ ଯଦି ପିଲା ଯଦି ତାର ମେରୁଦଣ୍ଡ ଠିକ୍ ନ ରହିବ, ପିଲାର ଶିକ୍ଷା ଠିକ୍ ନ ରହିବ, ତାହେଲେ ଆଗକୁ ଦେଶର ଭବିଷ୍ୟତ କ'ଣ?
ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ମୁଁ ପୁରା ଅନୁଭବ କରିଛି ଯେ ଆମର ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବହୁତ ଆଗରୁ ଯେଉଁଭଳିଆ ଷ୍ଟାଣ୍ଡାର୍ଡ଼ରେ ଥିଲା, ଏଇ ଯେଉଁ 20 ବର୍ଷ ଚାଲିଗଲା, ସେଇ 20 ବର୍ଷରେ ସରକାର ଏମିତି ଅବସ୍ଥା କରିଦେଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ। ମୁଁ ଛତିଶଗଡ଼ ସାଙ୍ଗରେ ଯେହେତୁ ଜାଣିଛି, କମ୍ପେୟାର କରୁଛି ସାର୍, ବହୁତ ପଛରେ ଥିଲା ଛତିଶଗଡ଼ ଓଡ଼ିଶା ଠାରୁ। ଆଜି ଯଦି ଦେଖିଲେ ସେମାନେ ସମାନ ହେଇକରି ଆଗକୁ ସେମାନେ ଚାଲିଗଲେଣି, କିନ୍ତୁ ଆମର ଓଡ଼ିଶା ବହୁତ ପଛରେ ପଡ଼ିଗଲାଣି। ଏଥିରେ ମୁଁ ଦେଖିବାକୁ ପାଉଛି ଯେ ସରକାରଙ୍କ ରେକର୍ଡ଼ରେ ଯେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା ଚାଲିଛି ଏବଂ ଷ୍ଟାଣ୍ଡାର୍ଡ଼ ଅଛି ବୋଲିକରି ଭାବୁଛନ୍ତି, ପ୍ରକୃତରେ ସେ ଅବସ୍ଥା ପ୍ରକୃତରେ ନାହିଁ ସାର୍। ଯେ ଶିଶୁ ବାଟିକା ଏବେ ଯେତେବେଳେ ଏଡ୍ ହେଇଗଲା, ଅପର ପ୍ରାଇମେରୀ ସ୍କୁଲ ପର୍ଯ୍ୟନ୍ତ 8ଟି 9ଟି ଶ୍ରେଣୀ ହେଉଛି ଆଜ୍ଞା। 2ଟି ଶିକ୍ଷକ, 3ଟି ଶିକ୍ଷକ, ତା ଉପରେ ଆମର ଦରମା ପାତର ଅନ୍ତର କରିବାରେ ଶିକ୍ଷକ ଅସନ୍ତୋଷ, ସେମିତିରେ ପାଠପଢ଼ା ହେବ କେଉଁଠୁ ଆଜ୍ଞା? ଏଇଟାକୁ ସରକାର ଗହନ ମାନେ ଚିନ୍ତା କରିବା କଥା ଏବଂ ମାନେ ଠିକ୍ ଭାବରେ ଚିନ୍ତା କରିବା କଥା। ପ୍ରାଇମେରୀ ଶିକ୍ଷକଙ୍କୁ ପ୍ରଥମେ ସେ ଠିକ୍ ପ୍ରକାର ସମ୍ମାନ ଜଣାନ୍ତୁ ଏବଂ ତାଙ୍କର ଡିମାଣ୍ଡଟାକୁ ପୂରା କରନ୍ତୁ ଏବଂ ଶିକ୍ଷକ ନିଯୁକ୍ତି କିଛି ଦେଇକରି ଠିକ୍ ପ୍ରକାର ଯଦି ବ୍ୟବସ୍ଥିତ କରା ନଯାଏ, ତାହେଲେ ଓଡ଼ିଶାର ପ୍ରାଥମିକ ଶିକ୍ଷା ତଳକୁ ତଳକୁ ନିଶ୍ଚିତ ଭାବରେ ଯିବ, ଏଇଟା ମୁଁ ଭାବୁଛି ଆଜ୍ଞା।
ଯଦି ଆପଣଙ୍କର ଦାବି ପୂରଣ ନ ହେଲା, ତାହେଲେ ଯେଉଁମାନେ ଏବେ ଅଛନ୍ତି ପ୍ରାଥମିକ ଶିକ୍ଷା ପାଠଦାନ କରୁଛନ୍ତି କି ସେନ୍ସସ୍ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି କି ଏସ୍ଆଇରେ ଅଂଶଗ୍ରହଣ, ତାଙ୍କୁ କ'ଣ ଡାକି ଆଣିବେ କି ନାହିଁ ଆମର କରିବା ଦରକାର?
ଆଜ୍ଞା। ଆମେ ଆଜ୍ଞା ଦେଖନ୍ତୁ, ମାନେ ସରକାରଙ୍କର ଯେହେତୁ ନ୍ୟାସନାଲ୍ କାମ, ସେଇଟାକୁ ସମ୍ମାନ ଜଣେଇକିରି ଯେମିତି ବାଧାପ୍ରାପ୍ତ ନ ହେଉ, ସେଥିପାଇଁ ଆମେ ବଡ଼ ଆନ୍ଦୋଳନ କରିପାରିଥାନ୍ତେ ସାର୍। କିନ୍ତୁ ଆମେ ଶିକ୍ଷକଙ୍କ ପ୍ରତିନିଧି, 1.5 ଲକ୍ଷ ଶିକ୍ଷକଙ୍କର ପ୍ରତିନିଧି, 50, 60, 100 ଭିତରେ ଏଠି ଆମେ ଧାରଣାରେ ବସିଛୁ ଯେ ସରକାର ଆମର କଥାକୁ ଶୁଣନ୍ତୁ ବୋଲିକିରି। କିନ୍ତୁ ଯେ ଆପଣ ଶୁଣିଥିବେ ଆଜ୍ଞା ଯେ ପ୍ରତ୍ୟେକ ଦିନ ଏଇ ସେନ୍ସସ୍ କାମରେ ଏଇ 40 ଡିଗ୍ରୀ 45 ଡିଗ୍ରୀ ଖରାରେ ଟିଚର ଗୋଟେ ଗୋଟେ ସବୁଦିନ ଦେହାନ୍ତ ହେଇଯାଉଛନ୍ତି। ଏ ହାର୍ଟଷ୍ଟ୍ରୋକ୍ ମାରିଦେଉଛି କାହାକୁ, ଆଉ କ'ଣ ହେଇଯାଉଛି। ସେଦିନ ଗୋଟେ ଝିଅକୁ, ଆମର ଶିକ୍ଷୟିତ୍ରୀଙ୍କୁ ଆଜ୍ଞା ମାଡ଼ ମାରି ତାଙ୍କର ସ୍କୁଟି ମଧ୍ୟ ଭଙ୍ଗେଇ ଦେଇଥିଲେ। ଆମେ ମଧ୍ୟ ଏଠୁ ଆମର ଶିକ୍ଷକ ମହାସଂଘରୁ ପ୍ରତିନିଧି ଆମର DGP ସାର୍ଙ୍କୁ ଯାଇକରି ଭେଟିକିରି ସେଟାକୁ କହିବାରୁ ତାଙ୍କୁ ଆରେଷ୍ଟ କଲେ। କିନ୍ତୁ ବହୁତ ଦୁଃଖ କଷ୍ଟ କରିକିରି ମଧ୍ୟ ଆମେ କାମ କରୁଛୁ ସାର୍। କିନ୍ତୁ ସରକାର ମଧ୍ୟ ଆମ କଥାକୁ ଉଚିତ ଭାବରେ ଶୁଣିବା କଥା ଏବଂ ଆମର ଯେଉଁଟା ଡିମାଣ୍ଡ ରହିଛି ନିଶ୍ଚିତ ଭାବରେ ଘୋଷଣା କରନ୍ତୁ ଏବଂ କରିବେ ବୋଲିକିରି ଆମେ ଆଶା କରିକିରି ଏଠି ବସିଛୁ ସାର୍। ଧନ୍ୟବାଦ।
ତେଣୁ ଦେଖୁଥିଲେ ଯାହା ଶିକ୍ଷକଙ୍କର ବହୁତ ଭଲ କଥା କହିଲେ କି ଦେଖନ୍ତୁ, ସେ ମାତ୍ର 40-50 ଜଣ ଆସିଛନ୍ତି, ଯେଉଁଠି 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ପୋଷ୍ଟିଂ ହେଇଛନ୍ତି, ସେମାନେ କାମ କରୁଛନ୍ତି ବିଦ୍ୟାଳୟରେ। ଏଠି କେବଳ 50-60 ଜଣ ପ୍ରତିନିଧି ଆସିଛନ୍ତି କେବଳ ତାଙ୍କର ଦାବି ଜଣାଇବା ପାଇଁ ଏବଂ ସେ ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ଆନ୍ଦୋଳନ କରୁଛନ୍ତି, ତାଙ୍କ କହିବା କଥା ସରକାର ତାଙ୍କ ଆନ୍ଦୋଳନ ତଥା ଦାବିକୁ ପୂରଣ କରିଦିଅନ୍ତୁ, ତାହେଲେ ସେ ତାଙ୍କର ଫେରିଯିବେ। ତାଙ୍କର ଗୋଟିଏ କଥା କି ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ବେତନ ପେ ବହୁତ କମ୍ ଅଛି, ତେଣୁ ତାକୁ ଉଚ୍ଚ କରିବା ଦରକାର। ଆଉ ସେକେଣ୍ଡ ଦାବି ରହୁଛି 2001 ମସିହାରୁ ତାଙ୍କ ମଧ୍ୟ ଦରମା ଗ୍ରେଡ୍ ପେକୁ ଗଣନା କରିବା ଦରକାର। ତାହେଲେ ସେ କହିବା କଥା ଆମର ଦେଶର ଚିନ୍ତା କରିପାରିବା, ପିଲାଙ୍କ ଭବିଷ୍ୟତ ଚିନ୍ତା କରିପାରିବା। ଏବେ ସରକାର ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ଏହା ଦେଖିବାକୁ ଆଗକୁ ବାକି ରହିଲା। ଭୁବନେଶ୍ୱର PMG ଧାରଣାସ୍ଥଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।